ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel। ଶୀତଦିନେ ସକାଳେ ଖରା ପିଠିଆ ବସିକି ପଖାଳ, ତା ସହିତ ଯଦି ଶୁଖୁଆ ଆଇଟମ୍ଟେ ଗୋଟେ ମିଳିଯାଏ, ଓହ, ସକାଳଟା ପୁରା ଜମିଗଲା। ପଖାଳ ଖାଇଦେଇକି ଶୋଇଯିବ, ଆଉ କିଛି ଆଉ କରିବା ଦରକାର ନାହିଁ। ଆଜି ମୁଁ ଚାଲି ଆସିଛି ସେଇ ଶୁଖୁଆ ଭିଡ଼ିଓ ଗୋଟେ ନେଇକି। ଦେଖନ୍ତୁ, ଶିଳା ଶୁଖୁଆ ଏଗୁଡ଼ା ସବୁ। ତାଙ୍କର ମୁଣ୍ଡ ମୁଁ ଖଣ୍ଡି ଦେଇକି ତାକୁ ଟିକେ କିଛି ସମୟ ପାଣିରେ ବତୁରେଇ ଦେଲି। ପାଣିରେ ବତୁରେଇ ଦେଲେ ନା ତା ଉପରର ଯେଉଁ ମଇଳାଟା ସେଇଟା ଧୋଇ ହେଇଯିବ। ଏଠି ମୁଁ କଡ଼େଇରେ ତେଲ ଗରମ କରିଦେଇଥିଲି। ଧୋଇ ସାରିଲା ପରେ ଶୁଖୁଆକୁ ସେଇଠି ମୁଁ ଟିକେ କଡ଼କ କରି ଭାଜିଦେଲି। ତାପରେ ଏଇଠି ମୁଁ ଟମାଟୋ 2ଟା ନେଇଥିଲି, ତାକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏଇଟା ପିଆଜ, କଞ୍ଚା ଲଙ୍କା ଆଉ ବିଲାତି, ତାକୁ କଟା ସରିଗଲା ପରେ ଏଇଠି ଶୁଖୁଆକୁ ଭାଜି ହେଇଗଲା ନା ନାହିଁ ଦେଖିଦେବା। ଶୁଖୁଆ ତ ଭାଜି ହେଇଗଲାଣି, ତାକୁ ଏବେ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ପୁରା କଡ଼କଡ଼ିଆ ଶୁଖୁଆ ଭାଜି ହେଇଗଲା। ଏବେ ସେଇ କଡ଼େଇରେ ଆଉ ଟିକେ ତେଲ ପକାଇବା। ସେଥିରେ ଅଳ୍ପ ଟିକେ ଲୁଣ, ତାପରେ ଯେଉଁ କଞ୍ଚା ଲଙ୍କା ସବୁ ମୁଁ କାଟିକି ରଖିଥିଲି, 4ଟି କଞ୍ଚା ଲଙ୍କା ପକାଇ ଦେଇଛି। ତାପରେ କିଛି ଭୃସଙ୍ଗ ପତ୍ର, କିଛି ଜିରା ଆଉ ପିଆଜ ପକାଇକି ଟିକେ ଭାଜିଦେବା। ଏଇଟା ହେବ ଶୁଖୁଆ ଟମାଟୋ ଚଡ଼ଚଡ଼ି। ପିଆଜ ଭାଜି ହେଇଗଲା ପରେ ଯେଉଁ କାଟିଥିବା ଟମାଟୋକୁ ସେଥିରେ ପକାଇଦେମି। ଅଳ୍ପ ଲୁଣ, କିଛି ହଳଦୀ, କିଛି ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ କଷିବା। ବିଲାତି ଯେତେ ପର୍ଯ୍ୟନ୍ତ ମ୍ୟାସ୍ ନ ହେଇଥିବ। ବିଲାତି ମ୍ୟାସ୍ ହେଇଗଲାଣି। ତାପରେ ସେଥିରେ ଆମେ ଭଜା ହେଇଥିବା ଶୁଖୁଆ ପକାଇଦେବା, ତାକୁ ବି ଭଲ ଭାବରେ କଷିଦେବା। ଓ, ବାସ୍ନା ଏମିତି ହେଉଛି, ମାନେ ସେ ବାସ୍ନାରୁ ପଖାଳ ଖାଇଦେବେ। ବାସ୍, ରେଡ଼ି ହେଇଗଲା। ତାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ବାସ୍, ଏଇଟା ଗଲା ଗୋଟେ ଶୁଖୁଆର ଆଇଟମ୍। ଏବେ ଆମେ ବାଇଗଣ, ଗୋଟେ ବଡ଼ ବାଇଗଣ, ତାକୁ କାଟିଦେବା ଛୋଟ ଛୋଟ ପିସ୍ର। ଏବେ ବନେଇବା ଯେଉଁ ଶୁଖୁଆଟା, ତା ନାଁ ହେଉଛି କୋରଣ୍ଡି ଶୁଖୁଆ। କୋରଣ୍ଡି ଶୁଖୁଆ ଆଳୁ, ବାଇଗଣ, ବିଲାତି ଦେଇକି ବନେଇବା। ବାଇଗଣ କଟା ସରିଲା। ଏବେ ଆଳୁକୁ ଗୋଟେ ତା ଚୋପା ଛଡ଼େଇକି ତାକୁ ବି ଛୋଟ ଛୋଟ କରି କାଟିଦେବୁ। ଏଇ ଦେଖନ୍ତୁ କୋରଣ୍ଡି ଶୁଖୁଆ। ତା ପାଇଁ ଟିକେ ମସଲା ଦରକାର। ଜିରା ଆଉ ସୋରିଷ, ତା ସହିତ ମୁଁ ରସୁଣ ଆଉ ଅଦାକୁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ହେଉଛି କଡ଼େଇରେ, ସେଇ କଡ଼େଇରେ ଆଉ ଟିକେ ତେଲ ଦେଇଦେବା ଯେଉଁ ଶୁଖୁଆ ଭାଜିଥିଲେ। ତାପରେ ସେଥିରେ ଆଳୁ ଆଉ ବାଇଗଣକୁ ଭାଜିଦେବା। ସେଥିରେ ଟିକେ ଲୁଣ ଆଉ ହଳଦୀ ପକାଇଦେବା। ଏମିତି ବନେଇକି ଆପଣ ଥରେ ଖାଇବେ ପଖାଳ, ତାପରେ ମୋତେ କହିବେ। ଆଳୁ ବାଇଗଣ ସବୁ ହେଇଗଲାଣି, ତାକୁ ଏବେ କାଢ଼ିଦେବା ଗୋଟେ ଜାଗାକୁ। ତାପରେ ସେଇ କଡ଼େଇରେ ଆଉ ଟିକେ ତେଲ ଦେଇଦେବା। ତ ଶୁଖୁଆକୁ ସବୁବେଳେ ଭାଜିବେ, ନ ଭାଜିଲେ ନା ସେ ଯେତେବେଳେ ତରକାରୀ କରିବେ ସେ ପୁରା ମେଲ୍ଟ ହେଇଯିବ, ସେ ତରକାରୀ ସହିତ ମିଶିଯିବ, ଶୁଖୁଆ ଭଳି ତାର କିଛି ରହିବନି। ଏଇ ଏବେ କୋରଣ୍ଡି ଶୁଖୁଆ ସବୁ ତେଲରେ ପକାଇଦେବା, ତାକୁ ଭାଜିଦେବା। ଶୁଖୁଆ ଭାଜି ହେଇଗଲା, ତାକୁ ଏବେ କାଢ଼ିଦେବା। ବାଇଗଣ, ଶୁଖୁଆ, ଆଳୁ, ପିଆଜ ଏବଂ ତା ସହିତ ଆମେ ନେବା ବିଲାତି ଆଉ ଯେଉଁ ଅଦା ରସୁଣ ପେଷ୍ଟ, ତାକୁ ନେବା। ରେଡ଼ି। ଏବେ ଚାଲନ୍ତୁ କଡ଼େଇରେ ଆଉ ଟିକେ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ସେଥିରେ ଟିକେ ଲୁଣ ପକାଇବା। ତାପରେ ପିଆଜକୁ ଭଲ ଭାବରେ କଷିଦେବା। ପିଆଜ ବ୍ରାଉନ୍ ହେଇଗଲା। ଏବେ ଯେଉଁ ପେଷ୍ଟ କରିଥିଲେ, ସୋରିଷ ପେଷ୍ଟ, ତାକୁ ପକାଇଦେବା, ତାକୁ ବି କଷିଦେବା। ସୋରିଷକୁ ବେଶୀ କଷିବେନି, ନହେଲେ ତା ବାସ୍ନା ରହିବ କେଉଁଠି ସେଥିରେ। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବା। ବାସ୍, ତାପରେ ଯେଉଁ ଟମାଟୋ ରଖିଥିଲେ ତାକୁ ପକାଇଦେବା। ଟମାଟୋ ବାସ୍ କଷି ହେଇଗଲା। ସେଥିରେ ଏବେ ମୁଁ ଆଳୁ, ବାଇଗଣ, ଶୁଖୁଆ ପକାଇ ଦେଇକି କଷି ଦେଉଛି ଆଉ କିଛି ପାଣି ଦେଇ ଦେଇଥିଲି। ବାସ୍, ସେ ତ ଫୁଟିବ। ଫୁଟି ଫୁଟି ଯେତେବେଳେ ପାଣିଟା ମରିଯିବ, ଜାଣିବେ ହେଇଗଲା ଶୁଖୁଆ ଆଇଟମ୍ଟା। ତାପରେ ସେଥିରେ ହେଉଛି ଧଣିଆ ପତ୍ର ଦେଇକି ଗାର୍ନିସ୍ କରିଦେବେ। ଏମିତି ହେଇସାରିଲା ପରେ 2ଟା ଶୁଖୁଆ ତରକାରୀ ନେଇକି ଯେଉଁ ପଖାଳ ଖାଇଲି, ଓଫ୍, ମୋ ଦିନ ହେଇଗଲା ପୁରା। ସକାଳୁ ସକାଳୁ ପଖାଳ ଶୁଖୁଆ ପୁରା ମସ୍ତ ଲାଗିଲା। ଆପଣମାନଙ୍କୁ ଯଦି ଏମିତି କରି ଖାଇବା ପାଇଁ ଭଲ ଲାଗେ, ତାହେଲେ ଭିଡ଼ିଓଟି ଦେଖିକି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ଏବେ ମୋର ହେଇଗଲା। ରହୁଛି, ପୁଣି ଦେଖାହେବ। ବାଏ।